ମୋ ଇଶାରାରେ ଚାଲେ ପାଟକୁରା ଥାନା ଆଉ ସମସ୍ତ ପୋଲିସ କର୍ମଚାରୀ। ଏମିତିକା କଥା କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର କାବିଲପୁର ଗାଁର କପିଳା। କେବଳ ସେତିକି ନୁହେଁ, ଅନେକ 2ରୁ 4 ଅକ୍ଷର ଭାଷା ଆଉ ଅଭାଷା ଆଉ ଅନର୍ଗଳ ଗପି ଶୁଣାଇ ଚାଲିଥାନ୍ତି ଫୋନ୍ ମାଧ୍ୟମରେ। ଖବର ନେବାରୁ ଜଣାଯାଏ କି ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଏକାଧିକ ବ୍ୟକ୍ତିଙ୍କଠାରୁ ଜନୈକ ଯୁବକ ହଜାର ହଜାର ଟଙ୍କା ଠକି ନେଉଥିବା ପ୍ରକାଶ ହୋଇଛି। ସୂଚନା ଅନୁଯାୟୀ, ଜନୈକ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର କାବିଲପୁର ଗାଁର ପ୍ରସନ୍ନ ନାୟକ ଓରଫ କପିଳା, ଯାହାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା, ମନ୍ତ୍ରୀ ଓ ବିଧାୟକମାନଙ୍କ ସହ ସମ୍ପର୍କ ଥିବାରୁ ସେ ନିଜକୁ ସେହି ଦଳର ଆଗଧାଡ଼ିର ଛାମୁଆ କର୍ମୀ ବୋଲି ପରିଚୟ ଦିଅନ୍ତି ଓ ପାଟକୁରା ଉପନିର୍ବାଚନ ସମୟରେ ମନ୍ତ୍ରୀ ଓ ବିଧାୟକମାନଙ୍କ ଗହଣରେ ଥାଇ ବିଭିନ୍ନ ପ୍ରକାରର ଫଟୋ ଉଠାଇଥିଲେ। ସେହି ଫଟୋ ମାଧ୍ୟମରେ ନିଜର ପାରିବା ପଣିଆକୁ ଲୋକମାନଙ୍କୁ ଦେଖାଇ ବିଶ୍ୱାସ ଜନ୍ମାଇଥାଏ ଓ ସେହି ଫଟୋ ବଳରେ ପାଟକୁରା ଅଞ୍ଚଳର କିଛି ଯୁବକଙ୍କ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଦେବାକୁ କହି ସେମାନଙ୍କ ଠାରୁ 10,000ରୁ 20,000 ଟଙ୍କା ନେଇଥିବା ଅଭିଯୋଗ ଆଣିଛନ୍ତି ପାଟକୁରାର କିଛି ଯୁବକ।
ଟଙ୍କା ସିଏ ମୋର ତ ଏଇ ଛୋଟିଆ ଦୋକାନଟା, ବେକାରୀ ସମସ୍ୟା, ବେକାର ହେଇକି ଆମେ ଦୋକାନରେ ବଇଛୁ। ସିଏ ମୋତେ କହିଲେ ଯେ ଗୋଟେ ଚାକିରି କରେଇଦେବେ ବୋଲି।
କୋଉଠି ଚାକିରି?
ଚାକିରି କେନ୍ଦ୍ରାପଡ଼ାରେ ମେଡ଼ିକାଲରେ କରେଇଦେବେ ବୋଲି, ୱାର୍ଡ଼ ଆଟେଣ୍ଡର ପୋଷ୍ଟ କହିଲେ। ସେଇଠୁ କହିକି ସେଇଠୁ ମୋତେ କହିଲେ ଚାକିରି ଗୋଟେ କରେଇଦେବି ଆଉ ତୁମେ ମୋତେ ଟଙ୍କା ଦିଅ, ଅଇକା ଦିଅ, ମୋତେ 20-25 ହଜାର ଟଙ୍କା ଦିଅ, ଆଉ ହେଇସାରିଲା ପରେ ମୁଁ ବାକି ପଇସା ନେବି।
କେତେ ଟଙ୍କା କହିଥିଲେ?
ହେଲେ ଟୋଟାଲ୍ କହିନଥିଲେ କେତେ ଟଙ୍କା, ଆମାଉଣ୍ଟ କହିନଥିଲେ। କହିଲେ 20-25 ହଜାର ଟଙ୍କା ତୁମେ ଏଇକା ଦେବ, ସେଇଠୁ ଚାକିରି ହେଲା ପରେ ମୁଁ ପଇସା ନେବି, ଆଉ ଅବଶିଷ୍ଟ ପଇସା ନେବି। ହେଲା।
ଆପଣଙ୍କଠୁ କେତେ ଟଙ୍କା ନେଇଛନ୍ତି?
ମୋ ଠାରୁ ନେଇଛନ୍ତି 20,000 ଆଜ୍ଞା ନେଇଛନ୍ତି। ହେଲା।
କେତେ ଦିନ ହେଲା?
ହେଇଗଲାଣି ବର୍ଷେ ହେଇଯିବ। ହେଲା କି, ବର୍ଷେ ହେଇଯିବ ନେଇଛନ୍ତି। ସେଇଠୁ ନେତାଙ୍କ ସାଙ୍ଗରେ ସିଏ ଅଛନ୍ତି, ବଡ଼ ବଡ଼ ବିଜେଡ଼ିର ବଡ଼ ବଡ଼ ନେତାଙ୍କ ସାଙ୍ଗରେ ଅଛନ୍ତି। ମୋତେ ତାଙ୍କ ମୋବାଇଲରେ ଭିଜୁଆଲ୍ ବି ଦେଖେଇଲେ, ମୁଁ ତାଙ୍କ ସାଙ୍ଗରେ ବସା ଉଠା କରୁଛି, ସେମାନଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ମୋ ହାତରେ ଚାକିରି ଅଛି, ମୁଁ କରେଇଦେବି। ସେଇଠୁ ଏମିତି କହିକି ସେଇଠୁ ମୋର ବି ଭିଡ଼ିଓ ରେକର୍ଡ଼ିଂ ଅଛି, ଅଡ଼ିଓ ରେକର୍ଡ଼ିଂ ବି ତାଙ୍କ ସହିତ କଥା ହେବାର ବି ଅଛି। ହେଲା କି, ସେଇଠୁ କହିଲେ କରେଇଦେବେ ବୋଲି କହିକି ସେଇଠୁ ମୋ ଠାରୁ ପଇସା ନେଇଛନ୍ତି। ଆଉ ବର୍ଷେ ହେଇଗଲା, ମୋତେ ଆଉ ଧରା ଛୁଆଁ ଦେଉନାହାନ୍ତି। ତାପରେ ସେଇଠୁ କରୋନା ପଶିଗଲା, କହିଲେ ଏବେ ହେବନି। ଏବେ ସେଇଠୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ତାଙ୍କ ଘରକୁ ବି ଯାଇଥିଲୁ, ସିଏ ମିଳିଲେନି। ଏମିତି ମୋ ଠାରୁ ନେଇଛନ୍ତି, ଆହୁରି ବହୁତ ପିଲାଙ୍କ ଠାରୁ ବି ବହୁତ ପଇସା ନେଇଛନ୍ତି। ମୁଁ ଏବେ
ପଇସା ଦେବାର ଯଥେଷ୍ଟ ପ୍ରମାଣ ଆପଣଙ୍କ ପାଖରେ ଅଛି?
ପ୍ରମାଣ ମୋ କତିରେ ଗୋଟେ କ୍ୟାସ୍ ଦେଇଥିଲି, ଆଉ ଫୋନ୍ପେରେ କିଛି ପଇସା ତାଙ୍କ କତିକି ଦେଇଥିଲି। ଫୋନ୍ପେ ପଇସାଟା ମୋ କତିରେ ଅଛି, ବା ଆକାଉଣ୍ଟରୁ ବି ଗୋଟେ ଟ୍ରାନ୍ସଫର୍ କରିଥିଲି ଷ୍ଟେଟ୍ ବ୍ୟାଙ୍କରୁ, ତାଙ୍କର ୟୁକୋ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିଥିଲି। ସେ ପଇସା ସେ ଇଏଟା ବି ଅଛି ମୋ କତିରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ କାର୍ଯ୍ୟାନୁଷ୍ଠାନ ଚାହୁଁଛି, ମୋ ପଇସାଟା ମୋତେ ମିଳିବା ଦରକାର। ତାପରେ ସେଇଠୁ ତାଙ୍କର ଥାନାବାଲାଙ୍କ ସହିତ, ଥାନାଙ୍କ ସହିତ କ'ଣ ସଲାସୁତୁରା ହେଇଛନ୍ତି, ତାଙ୍କୁ କହିଲେ ବି ସେମାନେ ଶୁଣୁନାହାନ୍ତି। ଆମେ ଫୋନ୍ କରି କହିଲେ ବି କହୁଛନ୍ତି ଥାନାବାଲା ମୋର କିଛି କରିପାରିବେନି, ଏମିତି ବି ଆମକୁ ଧମକଉଛନ୍ତି କି ନା ଥାନାବାଲା ଶୁଣୁଛନ୍ତି ନା ସେ ଫୋନ୍ କଲେ ସିଏ ଉଠାଉଛନ୍ତି। ହେଲା କି, ମୋ ବାଗିଆ ବହୁତ ପିଲାଙ୍କ ଠାରୁ ବି ସେ ପଇସା ପତ୍ର ନେଇଛନ୍ତି।
ପଇସା ନେଇଛନ୍ତି ଭଗବାନପୁର ପଞ୍ଚାୟତର କାବିଲପୁର କପିଳା ନାୟକ। ଏ କେନ୍ଦ୍ରାପଡ଼ା ମେଡ଼ିକାଲରେ ପୋଷ୍ଟ ବାହାରିଥିଲା, ଚାକିରି କରିଦେବେ କହିକି ଦାବି କରିଥିଲେ 10 12,500। 7,500 ମୁଁ ଦେଇଛି, ବାକି ହେଲା ପରେ ଦେବେ ବୋଲି କହିଥିଲି। ପ୍ରାୟ ଆଜକୁ 8ରୁ 9 ମାସ ହେବ, ନା ପଇସା ଦେଖାଅଛି ନା ଚାକିରି ଦେଖାଅଛି। ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀରୁ ମୁଁ ପଇସା ଲୋନ୍ କରି ଆଣିଥିଲି, ସେମାନେ ଘରେ ବସୁଛନ୍ତି, ଏ ପଇସା ଫେରିବା ନାହିଁ ଧରୁନାହାନ୍ତି। ଆଜି ଦେବି କାଲି ଦେବି ଏମିତି ଖେଳୁଛନ୍ତି। ଚାକିରି କରୁଛନ୍ତି, ଲେଟ୍ ହେବ, ଲକଡାଉନ୍ ଚାଲିଛି। ସେ ଜଣେ ପରିଚୟ ଲୋକ, ମୋର ଡାଇରେକ୍ଟ ଚିହ୍ନା ନୁହନ୍ତି, ଆଉ ଜଣଙ୍କ ମାଧ୍ୟମରେ ଚିହ୍ନା ହେଇଥିଲେ। ତାପରେ ମୋ ପଇସା ମୋତେ ମିଳିବା ଦରକାର, କାହିଁକିନା ବିଭିନ୍ନ ଗୋଷ୍ଠୀ ଆସିକି ଆମ ଘରେ ବସୁଛନ୍ତି, ଗୋଟେ ଖରାପ ଲାଗୁଛି ଭାରି। ପଇସା ତାଙ୍କର ମୁଁ ଦେଇପାରୁନି। ଲକଡାଉନ୍ ଟାଇମ୍ ମୋ ପାଖରେ ବି ଇନକମ୍ ଏତେ ନାହିଁ, ଅକଳିଆ ହେଉଛି।
ଦୀର୍ଘ 7 ମାସ ଧରି ଲକଡାଉନ ସଟଡାଉନ ଫଳରେ ସାଧାରଣ ଲୋକମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏଭଳି ଠକ ଜଣକ ଚାକିରିର ପ୍ରଲୋଭନ ଦେଖାଇ ସାଧାରଣ ବର୍ଗର ଯୁବକମାନଙ୍କୁ ଠକିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଧରିଥିବା ବେଳେ ଆମ ଜିଲ୍ଲା ପ୍ରତିନିଧି ସ୍ଥାନୀୟ ଯୁବକମାନଙ୍କଠାରୁ ଖବର ସଂଗ୍ରହ ପରେ ଠକ ପ୍ରସନ୍ନ ନାୟକ ଓରଫ କପିଳାଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ।
ଆଜ୍ଞା, ମୁଁ ତ କିଛି ସରକାରୀ ଅଫିସର ନୁହଁ ନା ମୁଁ କାହାକୁ ଚାକିରି ଦେଇଦେବି। ତାପରେ କିଏ କ'ଣ କହିବ ନ କହିବ ସେ ତ ଭିନ୍ନ କଥା। ଦ୍ୱିତୀୟ କଥା ହେଉଛି, ଆମର ଦୀପ୍ତି, ସ୍ୱର୍ଗତ ଦୀପ୍ତିକାନ୍ତ ପରିଜା ଯୁବନେତା ଯେଉଁ ମଲେ, ମୁଁ ତାଙ୍କ 11ଟା ବୁଝୁଥିଲି। 11 ଦିନ ମୁଁ ଫେରିଲା ବେଳକୁ ରାତି 7ଟା 8ଟା, ତା କାର୍ଯ୍ୟକ୍ରମ ସାରି ଫେରିଲା ବେଳକୁ ରାତି 7ଟା 8ଟା ହେଇଗଲା। ତ୍ରିଲୋଚନ ମଲ୍ଲିକ, ତିଲ, ତା ନାଁ ତ୍ରିଲୋଚନ ମଲ୍ଲିକ କ'ଣ ମୁଁ କହିପାରିବିନି, ତିଲ ତାକୁ ଡାକନ୍ତି। ମୋତେ ମୁଁ ଫେରୁଥିବା ବାଟରେ ମୋ ସାଙ୍ଗରେ ଜଣେ ମୋ ବନ୍ଧୁ ବି ଥିଲେ, ଏକୁଟିଆ ଜାଗା ଦେଖି 11 ତାରିଖ, 11 ସେପ୍ଟେମ୍ବର ମୋ ଜୋର ଜବରଦସ୍ତ ଗୋଟେ ବଣ୍ଡ ପେପରରେ ମୋତେ 20,000 ଟଙ୍କା ମାଗିଲେ। ମୁଁ କହିଲି ମୋର ପଇସା ପତ୍ର ନାହିଁ। ନା ଅମୁକ କରିବୁ ସମକ କରିବୁ, ବନ୍ଧୁକ ବି ଦେଖେଇଛନ୍ତି, ମାରଣାସ୍ତ୍ର ବି ବାହାର କରିଛନ୍ତି। ଦେଖେଇ ମୁଁ ଜୋର ଜବରଦସ୍ତ ଗୋଟେ 10 ଟଙ୍କିଆ ବଣ୍ଡ ପେପରରେ ଦସ୍ତଖତ କରି ନେଲେ।
ଜୋର ଜବରଦସ୍ତ କେମିତି ନେଲେ, କାହିଁକି ନେଲେ?
କାହିଁକି ନେଲେ ଆଜ୍ଞା, ମୁଁ ସେ କଥାଟା କହିପାରିବିନି।
ଆଗରୁ କିଛି ଆପଣଙ୍କର ତାଙ୍କ ଆପଣଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି ଯେ ଟଙ୍କା
ନାଇଁ ଆଜ୍ଞା, ଆଗରୁ କିଛି ନାହିଁ ତାଙ୍କ ସହିତ ମୋର। ହଁ, ଥାନାରେ ଅଭିଯୋଗ ହେଇଛି। ଥାନା ମୋତେ ଡାକିଥିଲେ। ମୁଁ ସେ ଆକ୍ଚୁଆଲି କହିବାକୁ ଗଲେ ମୁଁ ତାକୁ ଚିହ୍ନିନି ନା ଜାଣିନି ଟୋଟାଲ।
ଆପଣ ଏବେ ବି ତା ନାଁ କହୁଛନ୍ତି ନା?
ନାଇଁ, ମୁଁ
ଡାଇରେକ୍ଟ ଇଣ୍ଡିକେଟ୍ କରିକି କହୁଛନ୍ତି ଯେ କାବିଲପୁରର ସେ କପିଳା ଭାଇ ଯେ ସେ ଟଙ୍କା ନେଇଛନ୍ତି ଆମ
ଆଜ୍ଞା କହୁଥିବେ, ସେ କଥାକୁ ଆମେ ଆଉ ଆଜ୍ଞା କଣ କାହା ପାଟି ବନ୍ଦ କରିପାରିବା କି?
ଆପଣଙ୍କୁ କେମିତି ଜାଣିଲେ କି ଆପଣଙ୍କ ସହିତ କେମିତି ଜଣାଶୁଣା ହେଲା? ଆପଣଙ୍କ ନାଁ ଆଉ କାହା ନାଁ କହିଲେନି କାହିଁକି?
ମୁଁ ଆଜ୍ଞା ରାଜନୀତି ମୁଁ ଆଜ୍ଞା ରାଜନୀତିରେ ଆମେ ଟିକେ ଆଗ ଧାଡ଼ିର ଲୋକ, ତେଣୁ ହୁଏତ କ'ଣ ଶତ୍ରୁତା ହେଇଥିବ।
ଆଗ ଧାଡ଼ିର ଲୋକ ବି କେମିତି ବି ହେଇଥାଇପାରେ, କାହାକୁ ଚାକିରି ଦେବା ନା ଆଶାରେ କହି
ନା ନା ଆଜ୍ଞା, ସେମିତି କିଛି ନାହିଁ, ଟୋଟାଲ ମିଛ କଥା। ତେଣୁ ସିଏ ରାଜନୀତି ଚକ୍ରାନ୍ତ କରି ତ କରିପାରୁଥିବେ।
ନାଇଁ, ଆପଣ କରି କଥାବାର୍ତ୍ତା କରୁଛନ୍ତି, ଯେମିତି ପ୍ରି ପ୍ଲାନ୍ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ନାଇଁ, ନାଇଁ।
ସଡନ୍ ଏ କଥାଟା ଆଲୋଚନା କରୁଛନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ବି କୋର୍ଟର ଦ୍ୱାରସ୍ଥ ହେଇଛି।
ତ୍ରିଲୋଚନ ମଲ୍ଲିକ ବୋଲି ଆପଣ ତାଙ୍କୁ
ନାଇଁ, ମୁଁ ଆଜ୍ଞା ତିଲ କହିଲି, ତ୍ରିଲୋଚନ ମଲ୍ଲିକ ଆପଣ କହିବାରୁ ମୁଁ ଜାଣିଛି ତିଲ।
କେମିତି ଜାଣନ୍ତି ତ୍ରିଲୋଚନକୁ?
ମୁଁ ଜାଣିଛି, ମୁଁ ପାଟକୁରା ଯାଏ, ମୋର ସେ ସାଙ୍ଗସାଥି ସବୁ ଅଛନ୍ତି, ବସା ଉଠା କରେ।
ଆପଣ ଜୋର ଜବରଦସ୍ତି କେଉଁ ହିସାବରେ ନେଇଗଲେ ଦସ୍ତଖତ କରି? ଏଇଟା କିଛି ଗୋଟା କିଛି ଭିତରେ ଗଡ଼ବଡ଼ ଭଳିଆ ଲାଗୁଛି।
ଆଜ୍ଞା, ଯଦି ଗଡ଼ବଡ଼ ହେଇଥାନ୍ତା, ସେ ତ ମୋ ଘର କେଉଁଠି ବାହାରେ ନୁହଁ, ମୋ ଘରକୁ ଆସିଥାନ୍ତା କି ମୋ ଘରେ ମୁରବୀ ଅଛନ୍ତି କାହାକୁ କହିଥାନ୍ତା। ତେଣୁ ଜୋର ଜବରଦସ୍ତ ମୋଠୁ ବଣ୍ଡ ପେପର ଦସ୍ତଖତ ନେଲା।
ଆପଣ କଲ୍ ରେକର୍ଡ ସେ ରଖିଛନ୍ତି, ଆପଣ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ସେ ତାର
ସିଏ ବି ଆଜ୍ଞା ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ତାପରେ 11
କଥା ଯେ ନାଇଁ ଇଏ କରିନି, ଟୋଟାଲି ଫାଙ୍କି ଦଉଥିଲେ ଗୋଟା।
11 ସେପ୍ଟେମ୍ବର ପରେ ସେ ବି ମୋତେ ଅଶ୍ଳୀଳ ଭାଷା କହିଛନ୍ତି। ମୁଁ ବି ଆପଣଙ୍କୁ ସେଟା ଶୁଣେଇଦେବି।
କାହିଁକି ଅଶ୍ଳୀଳ ଭାଷା କହିଲେ?
ସେ ତାଙ୍କୁ ପଚାରିଲେ ସେ କହିବେ। ମୁଁ ଆଜ୍ଞା
ଆପଣ ସେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ତାଙ୍କ ପଇସା ନେଇଯାଇଛନ୍ତି ଚାକିରି।
ଯଦି ମୁଁ ତାଙ୍କ ପଇସା ନେଇଛି, ସେ ତା ଉପଯୁକ୍ତ ପ୍ରମାଣ ଦେଉନାହାନ୍ତି।
ଯଦି ପ୍ରମାଣ ସେମାନେ ଦେବାର ସକ୍ଷମ ହୁଅନ୍ତି, ତାହେଲେ ଆପଣ ସେ ନେଇ କ'ଣ କରିବେ?
ନା, ଯଦି ସେମାନେ ସକ୍ଷମ ହେବେ, ତାଙ୍କ ଉପଯୁକ୍ତ ପ୍ରମାଣ ଦେବେ ଯେ ମୁଁ ଆପଣଙ୍କୁ ପଇସାଟା ଦେଇଛି, ଏଇ ବାଟରେ ଦେଇଛି, ଏଇ ଲାଇନରେ ଦେଇଛି ଚାକିରି ପାଇଁ। ଆମେ ତ କିଛି ସରକାରୀ ଅଫିସର ନୁହଁ, ଆମେ କାହାକୁ ଚାକିରି ଦେବୁ କାହାକୁ? ଆମେ ତ ନିଜେ ଚାକିରି କରିପାରୁନୁ, ବେକାର ହେଇ ବୁଲୁଛୁ, ଆମେ ତାଙ୍କୁ କ'ଣ ଚାକିରି ଦେବୁ? ଆମେ ତ କେଉଁଠି ଚାକିରି ଖୋଜୁଛୁ।
ଆପଣ ଟୋଟାଲି କଥାକୁ ଫାଙ୍କି ଦଉଥିଲେ, ଏ କଥା କହୁନଥିଲେ।
ନା ନାଇଁ, ଫାଙ୍କିବା କଥା ଆଜ୍ଞା ଏଇଠି କିଛି ନାହିଁ।
ଆପଣଙ୍କର ପ୍ଲାନ୍ ଆଗ
ଆଜ୍ଞା, ମୁଁ ମୂଲପାତି ଆଜ୍ଞା ଲାଗେ। ସେ କପିଳ କାବିଲିପୁରର କପିଳ ନାୟକ, ପିତା ହେଉଛି ସର୍ବେଶ୍ୱର ନାୟକ, ପ୍ରସନ୍ନ ନାୟକ ତାଙ୍କ ନାମ, ଡାକନ୍ତି କପିଳ ନାୟକ। ଆଚ୍ଛା, ସେ ପଇସା ନେଇଛନ୍ତି ଆସିକି 9 ମାସ ହେଲାଣି ମୋର 12,000 ଟଙ୍କା ଆଜ୍ଞା, ଚାକିରି କରିଦେବେ ବୋଲି କହିକି।
କେଉଁଠି ଚାକିରି କରିଦେବେ କହିଲେ?
କହିଲେ ମେଡ଼ିକାଲରେ ଆଟେଣ୍ଡମେଣ୍ଟ ଗୋଟେ କ'ଣ ପୋଷ୍ଟ ଅଛି, ସେ କହିଲେ କରିଦେବେ ବୋଲି ଚାକିରି, କିନ୍ତୁ 9 ମାସ ହେଲା ହେଇପାରୁନି ଆଜ୍ଞା। ମୁଁ ଗରିବ ଲୋକ ଆଜ୍ଞା, ସ୍ୱୟଂସହାୟକ ଗୋଷ୍ଠୀରୁ ପଇସା ଆଣିଥିଲି 12,000 ଟଙ୍କା କର୍ଜ। ସିଏ ଆସିକି ମାଇପେ ପିଲା ଛୁଆ ଆସିକି ଘରେ ବୋଉଛନ୍ତି। ହଁ, ମୁଁ ଏବେ ଆଜ୍ଞା ପିଲା ଛୁଆ ଜଞ୍ଜାଳ ଲୋକ ଆଜ୍ଞା, ମୁଁ ବହୁତ ଦୁଃଖରେ ଅଛି। ମୁଁ କେମିତି ଚଳିବି ଆଜ୍ଞା, ମୋତେ ସେଇ ଚିନ୍ତା ଲାଗିଛି। ଆଉ ମୁଁ ଚାହୁଁଛି କେମିତି ନ୍ୟାୟ ହେବ, ସେ କିନ୍ତୁ କେମିତି କ'ଣ ଇଏ ହେବ ଆପଣ ବିଚାର କରିବେ। ଆଉ ମୋ ପଇସାଟା ମୁଁ କେମିତି ଫେରି ପାଇପାରିବି, ଏଇଟା ହେଉଛି ମୋର।
ନେଇକିରି କେଉଁଠି ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲି ଆଜ୍ଞା।
କ'ଣ ହେଲା ଥାନାରେ ଅଭିଯୋଗ?
କାଇଁ 3 ମାସ ହେଲା ଏଫଆଇଆର୍ ଦେଲେ, କାହିଁ କୌଣସି କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
କପିଳଙ୍କୁ ଏ ନେଇକି ଯୋଗାଯୋଗ କରିବା, ସେ କ'ଣ କରିବେ?
ସିଏ ମୋତେ ଧମକ ଦେଖାଉଛି, ମାରିଦେବି ବୋଲି ଧମକ ଦେଖାଉଛି ଆଜ୍ଞା। ଆମର ହେଇଥିଲା ନଣ୍ଡା ଭାଇଙ୍କର 11 ସେପ୍ଟେମ୍ବର 11 ତାରିଖ ମୁଁ ଯାଇଥିଲି ତାଙ୍କ ଘରକୁ। ମୋତେ ମୁଁ କହିଲି, ଆଉ ମୋର ତୁ କହୁଛୁ ଆଜିକାଲି କହୁଛୁ ବିଶ୍ୱାସ ହେଉନି, ଆଉ ତୁ ଏ ବଣ୍ଡ ପେପର ଉପରେ ସାଇନ୍ କର। ସେଇ ସାଇନ୍ କରିଛି ବୋଲି ସେ ମୋତେ ଆଜିକାଲି ଧମକ ଦେଖାଉଛି, ତୁ ସେ ବଣ୍ଡ ପେପରଟା ଫେରା, ନ ତୋ ଜୀବନକୁ ମାରିଦେବି। ଆଜିକାଲି ଧମକ ଦେଖାଉଛି। ଏତିକି ହେଉଛି ମୋର ଭୟ। ମୁଁ ନ୍ୟାୟ ଚାହୁଁଛି, ଆଉ ମୋର କିଛି ଦରକାର ନାହିଁ। ଯେତେବେଳେ ପଇସା ମାଗିଲେ ମୋତେ ସେ ଧମକ ଦେଖାଉଛି, କିନ୍ତୁ ଥାନା ବାବୁ କହିଛନ୍ତି ଯେ ମୁଁ ଆମକୁ ସେଗୁଡ଼ା କିଛି ଆଉ ଶୁଣେଇବୁନି।
ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଯୁବକ ଜଣକ ପାଟକୁରା ଅଞ୍ଚଳରୁ ବିଭିନ୍ନ ଜାଗାରୁ ନିଯୁକ୍ତି ନାମରେ ଲକ୍ଷାଧିକ ଟଙ୍କା ନେବା ପରେ ଧରାଛୁଆଁ ଦେଉନଥିବା ବେଳେ ଫୋନରେ ଲୁଚିଥିବା ଯୁବକମାନଙ୍କୁ ଧମକ ଦେଉଛି। ଖବର ପ୍ରସାରଣ ପରେ ପାଟକୁରା ପୋଲିସ ଏହି ଘଟଣାକୁ କେତେ ଗମ୍ଭୀର ସହ ବିଚାରକୁ ନେଇ ସେହି ଠକ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର, ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।